ନିଜକୁ ପୋଲିସ ପରିଚୟ ଦେଇ ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଓ ଅପହରଣ ଅଭିଯୋଗ। ଜଣେ ଆଲବମ୍ ଅଭିନେତ୍ରୀ ତାଙ୍କର ଦୁଇ ସହଯୋଗୀଙ୍କୁ ଅପହରଣ କରିଥିବା ଅଭିଯୋଗ ନେଇ ଖଣ୍ଡଗିରି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଆଉ ଅପହରଣ ବ୍ୟବହୃତ ଗାଡ଼ିକୁ ବି ଜବତ କରାଯାଇଛି।
ରାଜଧାନୀରେ ଚାଞ୍ଚଲ୍ୟ। ନକଲି ପୋଲିସ ସାଜି ଚଳନ୍ତା ଗାଡ଼ିରେ ଜଣେ ଆଲବମ୍ ଅଭିନେତ୍ରୀଙ୍କୁ ଅପହରଣ ଓ ଅସଦାଚରଣ ଅଭିଯୋଗ। ଗତକାଲି ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଘଟିଛି ଏହି ଘଟଣା। ଆଲବମ୍ ଅଭିନେତ୍ରୀ ଓ ତାଙ୍କର ଦୁଇ ସହଯୋଗୀ ଏକ ଟ୍ରାଭେଲ ଏଜେନ୍ସି ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ତିନି ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ଆସି ସେଠାରେ ପହଞ୍ଚିଥିଲେ। ନିଜକୁ ପୋଲିସ ପରିଚୟ ଦେଇ ସେମାନେ ଅଭିନେତ୍ରୀ ଓ ତାଙ୍କର ଦୁଇ ସାଥୀଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିଲେ। ଆଉ ତାପରେ ଅଭିଯୁକ୍ତମାନେ ଏହି ତିନି ଜଣଙ୍କୁ ଗାଡ଼ିରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ନିର୍ଯାତନା ଦେଇଥିଲେ। ଏହା ସହିତ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ପରେ ଏଣେ ତେଣେ ବୁଲାଇବା ପରେ ଟଙ୍କା ଦାବି କରିଥିଲେ। ତେବେ ଅଭିନେତ୍ରୀଙ୍କ ସହଯୋଗୀ ଅବିନାଶଙ୍କ ଉପସ୍ଥିତ ବୁଦ୍ଧି ଆଗରେ ଅଭିଯୁକ୍ତଙ୍କ ଚାଲାକି ଫେଲ୍ ମାରିଥିଲା। ଅବିନାଶ କୌଶଳକ୍ରମେ ନିଜ ଫୋନ୍ ଜରିଆରେ ଘଟଣା ସମ୍ପର୍କରେ ସେ କାମ କରୁଥିବା ସଂସ୍ଥାର ମାଲିକଙ୍କୁ ଜଣାଇଥିଲେ। ଏହାପରେ ସଂସ୍ଥାର ମାଲିକ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ।
ବହୁତ ଟର୍ଚର କରିଛନ୍ତି, କଣ୍ଟିନ୍ୟୁ ଗୋଟେ ଘଣ୍ଟାଟେ ଫିଜିକାଲି ଟର୍ଚର କରିଛନ୍ତି। ତାପରେ ମୋ ସାଙ୍ଗମାନଙ୍କୁ ବହୁତ ବାଡ଼େଇଛନ୍ତି, କାହିଁକିନା ସେମାନେ ମୋତେ ବଚେଇବାକୁ ଚାହୁଁଥିଲେ। ଯୋଉ ତିନି ଜଣ ମୋତେ ଏତିକି କରିଛନ୍ତି ଅବସ୍ଥା ଗାଡ଼ି ଭିତରେ, ସେମାନଙ୍କୁ ଦୟା ନ ଦେଖାଯାଉ।
ମୋ ସାଙ୍ଗେ ସେ ଡାଇରେକ୍ଟଲି କଥା ହେଇପାରୁନଥିଲେ, ବଟ୍ ମୋତେ ଲୋକେସନ୍ ସେ କହୁଥିଲେ, ମାନେ ଚିଲେଇ କହୁଥିଲେ କି ଏଇଟା ହେଉଛି ସିଆର୍ପି ଛକ, ଆମକୁ ସିଆର୍ପି ଛକରେ କାହିଁକି ନେଇ ଯାଉଛ, ଏଇଟା ହେଉଛି ଜୟଦେବ ଛକ, ଜୟଦେବ କାହିଁକି ଗାଡ଼ି ଅଟକେଇଛ। ତ ଏଇ ଟାଇପ୍ର ଲୋକେସନ୍ ମୋତେ ଇଣ୍ଡିକେଟ୍ ମୋତେ କରୁଥିଲେ। ତ ସେଇ ଟାଇମ୍ରେ ମୁଁ ତାଙ୍କଠୁ ସପୋର୍ଟ ପାଇକି ମୁଁ ପୋଲିସ ସହିତ କଣ୍ଟାକ୍ଟରେ ଥିଲି।
ଗିରଫ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଦାବି କରୁଛନ୍ତି। ଅନ୍ୟପଟେ ଅଭିଯୁକ୍ତ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଅଟୋ ଚାଳକ ହୋଇଥିବା ବେଳେ ଅନ୍ୟ ଜଣେ ବିଲ୍ଡର ସଂସ୍ଥାର ଡ୍ରାଇଭର ବୋଲି ଜଣାପଡ଼ିଛି। ଏମାନଙ୍କ ବିରୁଦ୍ଧରେ ଆଗରୁ କିଛି ଅପରାଧ ମାମଲା ରହିଛି ନା ନାହିଁ, ସେ ନେଇ ପୋଲିସ ଖୋଲତାଡ଼ କରୁଛି। ତା ସହିତ ବିଭିନ୍ନ ଦଫାରେ ଏମାନଙ୍କ ନାଁରେ ମାମଲା ରୁଜୁ ହୋଇଛି।
ପାଞ୍ଚଟା ଗାଡ଼ି ତାଙ୍କର ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ଆଉ ଅଳ୍ପ ସମୟ ଭିତରେ ସେମାନେ ରେସ୍କ୍ୟୁ କରିଥିଲେ ଆଉ ତିନି ଜଣ ଦୁର୍ବୃତ୍ତଙ୍କୁ ଚାଳକ ସହିତ ସେମାନଙ୍କୁ ଆରେଷ୍ଟ କରିଥିଲେ।
ନକଲି ଭଡ଼ାଟିଆ ନାଁରେ ଲୁଟ୍ ଘଟଣା ପରେ ଏବେ ନକଲି ପୋଲିସ ସାଜି ଅପହରଣ ଉଦ୍ୟମ। ଅପରାଧୀମାନେ ନୂଆ ନୂଆ ଢଙ୍ଗରେ ଅପରାଧ ଘଟାଉଥିବାରୁ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ଓ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା, ଅତୁଲ୍ୟ ଓ ଆଲୋକ ମହାନ୍ତି, ଓଟିଭି।